ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Kaveri Padhi. ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଆଜି ହେଉଛି ଗୁରୁବାର। ତ ଆପଣମାନେ କ'ଣ କରୁଛନ୍ତି ସନ୍ଧ୍ୟାବେଳେ? ତ ମୁଁ ଆଜି ଆସିଛି ଯେଉଁ ଭାଉଜଙ୍କ ଘରକୁ ଆସିକି ପହଞ୍ଚି, ମୁଁ କହିବି ଆଜିର ବ୍ଲଗ୍ ବହୁତ ବଢ଼ିଆ, ବହୁତ ସୁନ୍ଦର। ତ ପହଞ୍ଚି ଯାଇଛି ଆସିକି ଭାଉଜଙ୍କ ଘରେ। ତ କାଲି ଟିକେ ପଳେଇ ଯାଇଥିଲୁ ଡଗରା ବିଚ୍। ତ ବିଚ୍ରେ କ'ଣ ସବୁ ଘଟିଲା, କ'ଣ କ'ଣ ସବୁ ବୁଲାବୁଲି କଲି, ତ ଭାଉଜଙ୍କ ଘରେ କ'ଣ କ'ଣ ସବୁ ହେଲା, ତ ଚାଲନ୍ତୁ ଯିବା ଦେଖିବା। ତ
ଆଜ୍ଞା।
ପତ୍ର କି ଯାଇ ସବୁ ବଗିଚାରେ ଛିଡ଼ଉଛି।
ବଗିଚାରେ ଆମର ବଗିଚା ନାହିଁ। ବାପା ତାଙ୍କ ବେପାର ଯୋଉ କରୁଛନ୍ତି, ଲୋକଙ୍କ ତ କିଣିକି ଆଣୁଛନ୍ତି।
ତ କଥା ହେଉଛନ୍ତି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଦେଖିବା। ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ତ ବହୁତ ବଢ଼ିଆ ବ୍ଲଗ୍।
ସବୁ କଲେକ୍ସନ କରିକି
ତ ଟାଟା।
ସିଏ କଲେନି।
ଚାଲନ୍ତୁ ଯିବା ଦେଖିବା। ତ ଭାଉଜଙ୍କ ଘରେ ଆସିକି ମୁଁ ପହଞ୍ଚିଗଲି ବର୍ତ୍ତମାନ। ତ ତାଙ୍କ ଘରେ ପାଖରେ ମୁଁ ଥିଲି।
ସ୍କୁଟିରେ ପଳେଇଥିଲ?
ହଁ।
ମୁଁ ସେଇଟା ଚାହୁଁଥିଲି, ଗୋଟେ ଭିଡିଓ।
ହଁ, ମୁଁ ତାଙ୍କ ଘରେ ଆସିକି ଥିଲି। କେତେ ବର୍ଷ ପୂର୍ବରୁ ଆମେ ଆସିଥିଲେ କହିଲ?
4 ବର୍ଷ।
4 ବର୍ଷ।
5 ବର୍ଷ ହେଲା।
ହଁ, ତ ଆସିଥିଲୁ। ଭାଉଜଙ୍କ ଫୋନ୍ କରି ପୁରା ବ୍ୟସ୍ତ କରି ପକେଇଲେ, କାବେରୀ ଆସ ଆସ, ଆସିବନି। କାଲି ଡାକୁଥିଲେ, ତ ମୁଁ ଆସିପାରିଲିନି ବୁଧବାର। ସେ କହିଲେ ଆସ, ଏଇଠି ମାଛ ଫାଛ ଖାଇବ। ତ ଏଇଙ୍କ ପାଇଁ ସବୁ ହେଉଛି କଥା, ଏଇ ଆଣିଲେନି ମୁଁ ବର୍ତ୍ତମାନ।
ତାଙ୍କୁ ବି ଦେଖେଇ ଦଉଛନ୍ତି।
ସେ ଆଉ ଟୁଇନ୍ସ ଆମର ଶୋଇଛନ୍ତି 2 ଜଣ ଯାକ। ହାଇ ହାଇ କରିଦିଅ ଟିକେ, ହାଇ କରିଦିଅ। ଇଏ ଆମ ଭାଉଜଙ୍କର ଟୁଇନ୍ସ 2 ଜଣ ଯାକ, ସେ ପୁରା ନିଦରେ ଶୋଇଛନ୍ତି। 2 ଜଣ ଯାକ ଶୋଇଛନ୍ତି। ତାଙ୍କ ଘରେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ଭାଉଜ, ଆଜି କ'ଣ ସବୁ ରୋଷେଇବାସ କରିଛ ଲୋ?
ପରଟା ଆଳୁ ଭଜା ହେଇଛି, ଖରାବେଳେ ହଉଛି ଚିତି ପିଠା ହେଇଥିଲା ଆଉ
ତମର ଆଜି ମଣ୍ଡା ଫଣ୍ଡା ହେଇଥିବ ନାଇଁ କି? ଆଜି ବା ଲାଷ୍ଟ। ତମର ଲାଷ୍ଟ ଏଇଟା ନୁହଁ?
ତମ ଆଡ଼େ ସଂକ୍ରାନ୍ତି।
ଆମର ତୃତୀୟ ପାଳି।
ଆମର ଲାଷ୍ଟ ଆଜି ନା ଆଜି? ହଁ।
ହଁ, ତମର ଆଜି ନାହିଁ।
ନାଇଁ, ଆଉ ଗୋଟେ ପାଳି ଅଛି। ତ ଚାଲନ୍ତୁ ଯିବା, ଭାଉଜ ସବୁ କ'ଣ କ'ଣ କରିବା ଆଇଟମ୍ ଦେଖିବା, ଚାଲନ୍ତୁ। ତାଙ୍କର ସବୁ ପାଳ ଗଦା ଧାନ ସବୁ ପିଟି ଦେଉଛନ୍ତି ବୋଧେ, ଏଠି ବାଡ଼େଇ ଦେଉଛନ୍ତି ନାଇଁ କି? ବାଡ଼େଇ ଦେଉଛନ୍ତି। ଏଠି ଠାକୁରଙ୍କ ବାବା ଜୟ ବୀର ବଜରଙ୍ଗ ବାଲି। ତାଙ୍କର ପାନ ବି ମଉସାଙ୍କର ପ୍ୟାକିଂ ସରିଲାଣି। ତ ଦିନବେଳା ଟିକେ ଆସିଥିଲେ ପାନଟା ଦେଖିଥାନ୍ତେ ନାଇଁ କି? ପାନ ଏଠି ମାଣବସା ହେଇଛି ନାଇଁ କି? ଝୋଟି ସବୁ ଲିଭିଗଲାଣି।
ରହୁନାହିଁ, ସାଙ୍ଗେ ସାଙ୍ଗେ ମାନେ ପାଦ ପଡ଼ିଗଲା ବେଳକୁ ଲିଭି ଚାଲିଛି।
ହଁ। ମା ଲକ୍ଷ୍ମୀ ଏଇଠି ଅଛନ୍ତି ଏଇଠି।
ଆଉ ଟିକେ ଆହୁରି ଆସିଥିଲେ, ସକାଳେ ଆସିଥିଲେ ଆମ ସାଥିରେ ପିଠା ପିଠା ଖାଇଥାନ୍ତ। ମୁଁ ଭାବୁଥିଲି ମୁଁ ଆଜି ଆସିବି।
ଚାଲ, ପାନ ପ୍ୟାକିଂ ସରିଲାଣି ଯିବା ପାଇଁ।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଡଗରା ବିଚ୍, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲିଆପାଳ ବ୍ଲକ, କାଳିପଦାରୁ ଟିକେ ଆଗକୁ ଅଛି। ମ୍ୟାଡ଼ାମ, କେମିତି ଲାଗୁଛି? ବୁଝିଲେ ନା?
ଏଠି ପାଖକୁ ଆସ। ହଁ। ତ ଆପଣମାନେ ଦେଖନ୍ତୁ, ଫାଇନାଲି ଡଗରା ବ୍ରିଜ୍, ଡଗରା ବିଚ୍ ଆମେ ଆସି ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ଲହଡ଼ି ମାରୁଛି ଏଠି। ସୂର୍ଯ୍ୟ ବି ଅସ୍ତ ହେଇଗଲାଣି। ତ ବହୁତ ପାଣି। ନାଲି କଙ୍କଡ଼ା ଏଠି ବହୁତ ଉଠନ୍ତି, ତ ବେଶୀ ମଣିଷ ଚଲାବୁଲା କରୁଛନ୍ତି, ନାଲି କଙ୍କଡ଼ା ଉଠି ନାହିଁ। ହଁ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି। ବାବୁ ଡରି ଡରିକି ଆସୁଛନ୍ତି, ଜୋତା ପିନ୍ଧୁଛନ୍ତି ବୋଲି।
ଏଇଟା ଏଇନା ପାଣି ଏଇଠି ଆଇଥିଲା ହେଲା।
କେତେବେଳେ କୋଉଠିକି ଆସୁଛି ଲହଡ଼ି ଅନୁସାରେ। ମୁଁ ଯେବେ ଆସିଥିଲି, ଆମେ ଯେବେ ଆସିଥିଲେ, ଏଠି ଶଙ୍ଖ ପାଇଥିଲେ ନାଇଁ କି? ହଁ, ତ ଶଙ୍ଖ ଏଠି ଭଲ ମିଳେ ବି।
ଏଇଠି ଠିଆ ହେଇ ଦେଖ ସମୁଦ୍ର, ସେ ଦେଖ ଠିଆ ହେଲେ ଭଗବାନ। ହଁ। ଆସିଲା, ବଡ଼ ଜୁଆର ଆସିଲା ଗଲେ।
ଦେଖ ଦେଖ, କେତେ ସୁନ୍ଦର ପାଣି ଅଛି, ଦେଖ ଦେଖ। ତ ମତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଆସନ୍ତୁ ଡଗରା ବିଚ୍, ଡଗରା ବିଚ୍ରେ ବୁଲିବେ। କିଛି ତ ନାହିଁ, ଖାଲି ଦେଖିକି ଯିବେ ସମୁଦ୍ର। ଆଉ ସେଟା ସମୁଦ୍ର ନା ସମୁଦ୍ର।
ହୁଁ।
ଛବି ଆସେ ଆସେ। ପାଇଲି। ଏଠି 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 ପାଇଲି।
ଆଇଲା।
ପାଇଛି, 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 ଶାମୁକ ମୁଁ ପାଇଛି। ମୁଁ ଶାମୁକ ଗୋଟେ ପାଇଛି। ତ ଚାଲୁ ଯିବା, ପୁଣି ବୁଲିବା, ଚାଲ ଚାଲ।
ଯେତେ ଭିଡ଼ିଓ ମୁଁ ପୁରା ଲାଇକ୍ କରେ। ଭାଇ, ଝିଅ ଘର ପାଖରେ।
ସେ ଭାଇଙ୍କୁ ଦେଖେଇ ଉଠଉଛନ୍ତି ମତେ। ହେଇଗଲା। ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ ସେଇଠି ପୁରା ଗଛ ଭିତରୁ ବାହାରୁଛି। ଆଉ କ'ଣ, ପୁରା ଅନ୍ଧାର ହେଇଗଲା। ଫାଇନାଲି ଆମେ ବାହାରିଲୁ ବିଚ୍ରୁ। ବର୍ତ୍ତମାନ ସରିଗଲା ସି ବିଚ୍ରେ ବୁଲା, ଆସନ୍ତୁ ଯିବା। ଏଥର ଏବେ ଆମେ ବାହାରିଲୁ। ତ ତାପରେ ତ ସନ୍ଧ୍ୟା ହେଇଗଲାଣି, ବହୁତ ଲହଡ଼ି ଏବେ ବର୍ତ୍ତମାନ ଆସିଲାଣି। ତ ଆମେ ବାହାରିଲୁ ସି ବିଚ୍ରୁ, ଡଗରା ସି ବିଚ୍। ତ ବହୁତ ଜୋରସେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ବିଶ୍ୱାସ କରିବେନି। ତମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା। ତ ବାବୁକୁ ତ ଗୀତ ଆସୁନି, ତ ମୁଁ ତାକୁ ବାକି ସେ ଗୀତ ଗାଇ ଦେଉଛନ୍ତି। ତ ଏମିତି ନାଲିଆ କଙ୍କଡ଼ା କିନ୍ତୁ ଆପଣମାନଙ୍କୁ ଦେଖି ପାଇଲିନି। ତ ଗତ ଥର ମୁଁ ଆସିଥିଲି 4-5 ବର୍ଷ ତଳେ, ତ ମୁଁ ଦେଖିଥିଲି ନାଲି କଙ୍କଡ଼ା। ତ ବର୍ତ୍ତମାନ ମଣିଷମାନଙ୍କୁ ଦେଖିଲା ନାଲି କଙ୍କଡ଼ା ସେ ପୁରା ଭିତରେ ଗାତ ଭିତରେ ଗଳି ଯାଉଛନ୍ତି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଗାତଟା ହେଇଛି, ଏଇ ଗାତରେ ହିଁ ସେମାନେ ଅଛନ୍ତି।
ଶୀତ ଦିନ ତାପରେ ନାଲି କଙ୍କଡ଼ା ବାହାରୁ ନାହାନ୍ତି ଗାତରୁ, ବର୍ତ୍ତମାନ ଟିକେ ଅଧିକ ଥଣ୍ଡା ହେଇଯାଇଛି।
କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି?
କଙ୍କଡ଼ା ମାନଙ୍କୁ ଟିକେ ଅଧିକ ଥଣ୍ଡା ହେଇଯାଇଛି ଏବଂ ଜ୍ୱର ହେଇଛି ସମୁଦ୍ର ପାଣିରେ ରହି ରହି। ଯେ ଖରା ହେଲେ ବାହାରିବ, ଖରାଟା ହେଉଛି ମେଡିସିନ।
ଆଚ୍ଛା, ତ ଆମେ ଏବେ ବାହାରିଲୁ। ତ ମୁଁ ଯେଉଁ ବର୍ଷ ଆସିଥିଲି, ଶଙ୍ଖ ଫଙ୍ଖ ବି ପାଇଥିଲି, ଛୋଟିଆ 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 କୁନି କୁନି ଶଙ୍ଖ। ଏଥର ମୁଁ କିଛି ବି ପାଇପାରିଲିନି। ତ ଫେରିଲୁଣି ଆମେ, ସନ୍ଧ୍ୟା ଅଲରେଡ଼ି ହେଇଗଲାଣି, ଥଣ୍ଡା ବି ଲାଗିଲାଣି ଜୋରସେ। ତ ଚାଲନ୍ତୁ ଯିବା। ସେଇପଟିକି ଯାଇପାରିଲିନି, ସେଠି ସବୁ ନୌକା ସବୁ ଡଙ୍ଗା ସବୁ ଥିଲା ସେଠି।